ନମସ୍କାର, ଜୟ ଜଗନ୍ନାଥ। ମୁଁ ଆହୁତି welcome କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଆପଣମାନେ ସମସ୍ତେ ଜାଣିଥିବେ, ଆପଣଙ୍କ ଫେଭରେଟ୍ ଆହୁତି ଦାସ ଭ୍ଲଗ୍। ମୁଁ ଏଠି ଡେଲି କିଛି ନା କିଛି ରିଲେଟେଡ଼୍ ଭିଡ଼ିଓ ଛାଡ଼େ। ଆଜି ମୁଁ ଆପଣମାନଙ୍କ ପାଇଁ ମୋ ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିଥିଲେ ଓଜନ ଆୟୁର୍ବେଦିକ ଯେଉଁ କ୍ୱିକ୍ ପେନ୍ ରିଲିଫ୍ ଅଏଲ୍ର ରିଭ୍ୟୁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଥିଲି, ଯେଉଁ ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ବି ଆସିଥିଲା। ତ ଆଜି ମୁଁ ସେଇ ଓଜନ ଆୟୁର୍ବେଦିକ କ୍ୱିକ୍ ପେନ୍ ରିଲିଭିଂ ଜେଲ୍ର ରିଭ୍ୟୁ ନେଇକି ଆସିଛି। ଦେଖନ୍ତୁ, ଏଇଟା ବହୁତ ଦିନରୁ ମୋତେ ରିସିଭ୍ ହେଇଥିଲା, ବଟ୍ ମୁଁ ଭିଡ଼ିଓ ଛାଡ଼ୁନଥିଲି because ମୋତେ ଆଗେ ନିଜେ ୟୁଜ୍ କରିବାର ଥିଲା। ତ ମୁଁ ଭାବିଲି କି ଆଗେ ନିଜେ ୟୁଜ୍ କରିବି, ତାପରେ ମୁଁ ଆପଣମାନଙ୍କ ସହିତ ଏହାର ଭିଡ଼ିଓ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓକୁ ଜମା ବି ଲେନ୍ଦି କରିବାନି, ଷ୍ଟାର୍ଟ କରିବା ଆମର ଆଜିର ରିଭ୍ୟୁ ଭିଡ଼ିଓ। ମୁଁ ୟାର ଅନେଷ୍ଟ ରିଭ୍ୟୁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବାକୁ ଜମା ବି ଭୁଲିବେନି। ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ ମୋତେ ଲାଗୁଛି। ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଷ୍ଟ। ଫାଷ୍ଟ ଆମେ ଦେଖିନେବା ଏଇ କ୍ୱିକ୍ ପେନ୍ ରିଲିଭିଂ ଜେଲ୍ର ପ୍ୟାକେଜିଂ। ଦେଖନ୍ତୁ, ୟାର ପ୍ୟାକେଜିଂ କିଛି ଏମିତି। ଏଠି ଅଲରେଡ଼ି ମେନସନ୍ ଅଛି କ୍ୱିକ୍ ପେନ୍ ରିଲିଭିଂ ଜେଲ୍ ବୋଲି, ଆଉ କେଉଁ କେଉଁ ଜାଗାରେ ଲଗେଇବା ଦରକାର ବି ମେନସନ୍ ଅଛି। ଦେଖନ୍ତୁ, ମୁଁ ପଢ଼ି ବି ଦେଉଛି ଆପଣମାନଙ୍କ ପାଇଁ। Low back pain, joint pain, shoulder pain, ଆଉ ଦେଇଛି ମସ୍କ୍ୟୁଲୋସ୍କେଲେଟାଲ୍ ପେନ୍। ଏଇସବୁ ଜାଗାରେ ୟାକୁ ଆପଣମାନେ ୟୁଜ୍ କରିପାରିବେ। ଆଉ ଏଥିର କେମିତି ଆପ୍ଲାଏ ହେବ ତାର ଡିରେକ୍ସନ୍ ମଧ୍ୟ ଦେଇଦେଇଛି, ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ଅଛି, ମାନେ କମ୍ପୋଜିସନ୍, ସେଇଟା ବି ଦେଇଦେଇଛି। ଅଏଲ୍ରେ ଯାହା ବି କମ୍ପୋଜିସନ୍ ଥିଲା, ସେମ୍ କମ୍ପୋଜିସନ୍ ଏଥିରେ ବି ଅଛି। ମୁଁ ଆଉ ଥରେ ପଢ଼ି ଦେଉଛି। ମହାନାରାୟଣ ତୈଳ, ବିଶ୍ୱଗନ୍ଧା ତୈଳ, ବୃହତ ମାସ ତୈଳ, अतासी का तेल और गंधपुरा का तेल, पुदीना का फूल। ଏଇଟା ଆକ୍ଚୁଆଲି ଜେଲ୍ ବେସ୍, ଏଇ କମ୍ପୋଜିସନ୍ ଏଥିରେ ଅଛି। ଏଇ ଯାହା ସବୁ ଏଇଟା ବହୁତ ହି ଅର୍ଗାନିକ୍। ଦେଖନ୍ତୁ, ଏଇଟା ସବୁ ତେଲରୁ ମିଶିକି ହିଁ ଏ ଜିନିଷଟା ଏକ୍ସଟ୍ରାକ୍ଟ ହେଇଛି। ଆଉ ଏଠି ସେମାନେ କ୍ଲିଅରଲି ମେନସନ୍ କରିଛନ୍ତି କି ଏଇ ଯେଉଁ ଜେଲ୍ଟା ମୋର୍ ଦେନ୍ 100 ହର୍ବସରୁ ହିଁ ତିଆରି ହେଇଛି, ଯେଉଁଟାକି ପିଓର ଅର୍ଗାନିକ୍ ଆଉ ବହୁତ ଇଫେକ୍ଟିଭ୍ ମଧ୍ୟ। ମୁଁ ୟାକୁ ମିନିମମ୍ 7-8 ଦିନ ହେବ ୟୁଜ୍ କରୁଛି। ବହୁତ ହି ଇଫେକ୍ଟିଭ୍ ଆଉ ଦାମ ବି ବହୁତ ହି ରିଜନେବଲ୍। ଦେଖନ୍ତୁ, ଏଠି ଦାମ ବି ମେନସନ୍ ଅଛି। 30 ଗ୍ରାମକୁ, ଓଲଟା ହେଇଗଲା, 30 ଗ୍ରାମକୁ 85। ବହୁତ ହି ରିଜନେବଲ୍। ମୋତେ ଲାଗୁଛି ସମସ୍ତେ ଆଫୋର୍ଡ଼ କରିପାରିବେ। ଆଉ ସମସ୍ତଙ୍କୁ ଅଏଲ୍ ମସାଜ ପସନ୍ଦ ନଥାଏ, କିଛି କିଛି ଲୋକଙ୍କୁ ଜେଲ୍ ପସନ୍ଦ ଥାଏ। ତ ମୁଁ କହିବି ଆପଣଙ୍କୁ ଯଦି ଅଏଲ୍ ପସନ୍ଦ ନାହିଁ, ଆପଣ ଜେଲ୍ ୟୁଜ୍ କରନ୍ତୁ। ଦୁଇଟାଯାକ ଜିନିଷ ବହୁତ ହି ଭଲ, ବହୁତ ଇଫେକ୍ଟିଭ୍। ଆଉ ୟାର ଇନର୍ ପ୍ୟାକେଜିଂ ଦେଖନ୍ତୁ, ଏମିତି ଟ୍ୟୁବ୍ ଟାଇପ୍ର, ହ୍ୱାଇଟ୍ ଟ୍ୟୁବ୍ ଟାଇପ୍ର ଆସିଛି ଆଉ ବହୁତ ହ୍ୟାଣ୍ଡି ମଧ୍ୟ। ଆପଣ କୁଆଡ଼େ ଯିବାବେଳେ ଟ୍ରାଭେଲ୍ ଟାଇମ୍ରେ ଗାଡ଼ିରେ ଯଦି କିଛି ଦୂର ବାଟକୁ ଯାଉଛନ୍ତି, ତ ଆପଣ ୟାକୁ ନେଇକି ନିହାତି ଯିବେ। ମୁଁ ତ ଡେଫିନେଟଲି ମୋ ବ୍ୟାଗ୍ରେ ୟାକୁ ରଖିବି, because ମୋତେ ଟ୍ରାଭେଲ୍ ଟାଇମ୍ରେ ବହୁତ ବ୍ୟାକ୍ ପେନ୍ ହୁଏ। ତ ମୁଁ ତ ଡେଫିନେଟଲି ଏଇଟା ରଖିବି। ଯଦି ଆପଣମାନଙ୍କୁ ମୋ ଭଳିଆ ବ୍ୟାକ୍ ପେନ୍ ହେଉଛି, ତାହେଲେ ନିହାତି ୟାକୁ ରଖିବେ। ବହୁତ ଛୋଟଟା, ଆପଣଙ୍କ ମେକଅପ୍ ବ୍ୟାଗ୍ରେ ମୋତେ ଲାଗୁଛି ରହିଯିବ। ତେବେ ଚାଲନ୍ତୁ ଖୋଲିକି ଦେଖିବା। ମୁଁ ଅଲରେଡ଼ି ଖୋଲିଛି, ତାକୁ ୟୁଜ୍ କରିଛି 7-8 ଦିନ, ମୁଁ ଆପଣମାନଙ୍କୁ କହିଥିଲି। ଫିର୍ ବି ମୁଁ ଆପଣଙ୍କ ସାମ୍ନାରେ ଦେଖେଇ ଦେଉଛି। କ୍ରିମି ଟାଇପ୍ର ଟେକ୍ସଚର୍ ୟାର। ଆକୁ ବେଶୀ ଏଠି ସେମାନେ ବି ମେନସନ୍ କରିଛନ୍ତି, ମୁଁ ବି କହିଦେଉଛି ଆପଣଙ୍କୁ, ଆକୁ ବେଶୀ ଜୋର ଜୋର ସେ ମାଲିସ କରିବାକୁ ପଡ଼ିବନି। ବାସ୍ ଲଗେଇକି ଜେଲ୍ଟା ଆପଣଙ୍କ ସ୍କିନ୍ରେ ଆବଜର୍ଭ ହେଇଯିବା ପର୍ଯ୍ୟନ୍ତ ଆପଣ ଆକୁ ମାଲିସ କରିବେ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ how to use. ଦେଖନ୍ତୁ, ମୁଁ ମୋ ରିଷ୍ଟରେ ଲଗାଉଛି। ଦେଖନ୍ତୁ ଟେକ୍ସଚର୍ କେମିତି। ତାକୁ ଜୋର ଜୋର ସେ ମାଲିସ କରିବା ବିଲକୁଲ ଦରକାର ନାହିଁ। ବାସ୍ ଲଗେଇଲେ, ଦେନ୍ ଏ ଯେଉଁ ହ୍ୱାଇଟ୍ କଲର୍ଟା ଆପଣ ସ୍କିନ୍ରେ ଆବଜର୍ଭ ହେଲା ଯାଏ ଆପଣ ଏହାକୁ ରବ୍ କରିବେ। ବେଶ ଜୋର ଜୋର ସେ କରିବା ବିଲକୁଲ ଦରକାର ନାହିଁ। ସ୍ମେଲ୍ ଏମିତି ଆସୁଛି ଯେ ମିଣ୍ଟ ସ୍ମେଲ୍ ଆସୁଛି ୟାର। ଆଉ ଦେଖନ୍ତୁ, ଆପଣଙ୍କ ବଡି କେତେ ଜଲ୍ଦି ୟାକୁ ଆବଜର୍ଭ କରିନେବ, ବହୁତ ଜଲ୍ଦି ଆବଜର୍ଭ କରିନେବ। ଆଉ ସ୍ମେଲ୍ ବି ବହୁତ ସୁନ୍ଦର ସ୍ମେଲ୍, କିଛି ଇରିଟେଟିଂ ବାଲା ସ୍ମେଲ୍ ନୁହଁ। ମୋତେ ତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିବ ଆପଣ ବାଏ କଲେ ହିଁ ଜାଣିପାରିବେ। ମୁଁ ଡେସ୍କ୍ରିପସନ୍ରେ ୟାର ଲିଙ୍କ୍ ବି ଦେଇଦେବି। ଆପଣଙ୍କୁ ଯଦି ଦରକାର, ଆପଣ ନିହାତି ବାଏ କରନ୍ତୁ। ମୁଁ କହିବି ଡେଫିନେଟଲି ବାଏ କରନ୍ତୁ। ସମସ୍ତଙ୍କ ଘରେ କେହି ନା କେହି ଜେଜେମା, ଜେଜେବାପା ଏମିତି ଏଜେଡ଼ ଲୋକ ଥାଆନ୍ତି, ତ ସେମାନଙ୍କ ପାଇଁ, ଆମ ପାଇଁ ବି ନିହାତି ଦରକାର। ତ ଆପଣ ଏଇଟା କିଣନ୍ତୁ, ଆପଣଙ୍କ ପାଖରେ ରଖନ୍ତୁ ଆଉ ୟୁଜ୍ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ମୁଁ ଆପଣଙ୍କୁ ବେନିଫିଟ୍ ହେଲା କି ନାହିଁ। ଆଉ ଆଜିର ଭିଡ଼ିଓ ଏତିକି ହିଁ ଥିଲା। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତ ପ୍ଲିଜ୍ ସମସ୍ତଙ୍କ ସହିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ସେୟାର କରିବି because ଏଇଟା ଏମିତି ଏକ ପ୍ରଡ଼କ୍ଟ, ମୋତେ ଲାଗୁଛି ସମସ୍ତଙ୍କ ଘରେ ନିହାତି ରହିବା ଦରକାର। ତ ଆପଣଙ୍କୁ ସମସ୍ତଙ୍କ ସହିତ ଆକୁ ସେୟାର କରିବାକୁ ପଡ଼ିବ। ଯେମିତି ମୋତେ ବେନିଫିଟ୍ ମିଳୁଛି, ଯେମିତି ଆପଣଙ୍କୁ ବେନିଫିଟ୍ ମିଳୁଛି, ତ ଆପଣଙ୍କ ସାଙ୍ଗ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ସମସ୍ତଙ୍କୁ ବେନିଫିଟ୍ ମିଳୁ। ମୁଁ ଅଲରେଡ଼ି ଲିଙ୍କ୍ ଦେଇଦେବି। ଆପଣ ଯଦି ବାଏ କରିବାକୁ ଚାହୁଁଛନ୍ତି, ନିହାତି ବାଏ କରିବେ। ରହୁଛି, ନମସ୍କାର।